କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଇଛି। ଗତକାଲି ବିଳମ୍ବିତ ରାତିରୁ ହଜାର ହଜାର ଦର୍ଶକ ଷ୍ଟାଡିୟମ ଟିକେଟ୍ କିଣିବାକୁ ଅପେକ୍ଷା କରିଥିଲେ। ଛଅଟି କାଉଣ୍ଟରରେ ଆଜି ଲୁହା ବ୍ୟାରିକେଡ୍ ଦେଇ ସକାଳ 10ଟାରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ଆଜି ଅଫଲାଇନ୍ରେ 10,000 ଟିକେଟ୍ ବିକ୍ରି କରାଯାଇଛି। କଡ଼ା ସୁରକ୍ଷା ବଳରେ ପୁରୁଷ ମହିଳା ଧାଡ଼ିରେ ଦର୍ଶକ ଆସି କାଉଣ୍ଟରରୁ ନିଜ ପରିଚୟପତ୍ର ଦେଖାଇ ଜଣକା ଦୁଇଟି ଲେଖାଏଁ ଟିକେଟ୍ ନେଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଟିକେଟ୍ ବିକ୍ରି। ଦର୍ଶକ ଅଧିକ ଥିବାବେଳେ ଷ୍ଟାଡିୟମର କ୍ଷମତା ବା ଟିକେଟ୍ କମ୍ ରହିଛି। ତେବେ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ସହରର ବିଭିନ୍ନ ସ୍ଥାନରେ କରାଯାଇଥିବା ଫ୍ୟାନ୍ ପାର୍କରେ ଖେଳ ଦେଖିପାରିବେ ବୋଲି କହିଛନ୍ତି ଡିସିପି। ଅନ୍ୟପକ୍ଷରେ ଅପେକ୍ଷା କରି ଟିକେଟ୍ଟିଏ ପାଇବା ପରେ ଦର୍ଶକ ବେଶ୍ ଖୁସି ପ୍ରକଟ କରିଛନ୍ତି।
ପାଇଁ ଆଜି ଟିକେଟ୍ ସେଲିଂ ଆରମ୍ଭ ହେଇଛି। ଟୋଟାଲ୍ ପାଞ୍ଚଟି କାଉଣ୍ଟରରେ ଆରମ୍ଭ ହେଇସାରିଛି। ଲୋକମାନେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ବହୁତ ମାତ୍ରାରେ ବିକ୍ରି ମାନେ ଯେଉଁ ଟିକେଟ୍ କିଣିବା ପାଇଁ ଲାଇନ୍ ଅପ୍ ହେଇଛନ୍ତି। ରାତି ସାରା ବହୁତ ସାରା ଯେଉଁଟା ଆମେ କହିଲା ପରେ ବି ଯେଉଁ ଆସିଥିଲେ, ଭଲରେ ଅର୍ଡ଼ରଲି ମାନରରେ ବସିଛନ୍ତି। ଏବେ ଯେହେତୁ ଆରମ୍ଭ ହେଇଛି, ଆମେ ହୋପଫୁଲ୍ ଅଛୁ କି ଶାନ୍ତି ଶୃଙ୍ଖଳା ସହିତ ଏଇଟା ହେବ। ଆମ କମିଶନରେଟ୍ ପୋଲିସ ତରଫରୁ ବି ୟା ପାଇଁ ପୋଲିସର ଡିପ୍ଲୟମେଣ୍ଟ ଥାନ୍ତୁ, CCTV installation, ବ୍ୟାରିକେଡ଼ିଂର ଆରେଞ୍ଜମେଣ୍ଟସ୍ ଇଲାବୋରେଟ୍ କରାହେଇଛନ୍ତି। ଏବେ ଯାଇ ଯେଉଁ ଆରମ୍ଭ ହେଇଛି ଇନିସିଆଲ ଫେଜ୍ରେ ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମର ଉଦ୍ୟମ ରହିବ କି ଏଣ୍ଟାୟାର ପ୍ରୋସେସ୍ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ।
ମାନେ ଟିକଟ ମିଳିଲା। ଆଉ ଓଡ଼ିଶା ପୋଲିସକୁ ଧନ୍ୟବାଦ କହିବି କି କାହିଁକି ନା ସିଏ ତାଙ୍କର ସହମତରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ତ ଆଶା ହିଁ ନଥିଲା ଆମେ ଟିକଟ ପାଇବୁ ବୋଲି। ତ ଓଡ଼ିଶା ପୋଲିସର ଇଏରେ ଯୋଗୁଁ ଆମେ ପାଇଲୁ।
ବେଟର୍ ରହିବ। ଯାହାହେଲେ ବି ଆମ ଇଣ୍ଡିଆରେ ହେଉଛି ତ ଆମେ ହୋପ୍ ରଖିଛୁ କି ଆମ ଇଣ୍ଡିଆ ହିଁ ଜିତିବ। ହଁ, ସେମାନେ ଅଭିଷେକ ଶର୍ମାଙ୍କ ସମସ୍ତେ ଆମ ୟଙ୍ଗ ଲଡ଼କି ମାନଙ୍କର ତ କ୍ରସ୍ ହୁଏ ତ ଫେଭରେଟ୍ ହେଉଛନ୍ତି ଅଭିଷେକ ଶର୍ମା। ସମସ୍ତେ ତାଙ୍କୁ ହିଁ ଫଲୋ ମାରି ଅଧିକ ଟାଇମ୍ ରଖୁଛନ୍ତି। ଅଭିଷେକ ଶର୍ମା, ଶୁଭମନ ଗିଲ୍ ତ ସମସ୍ତଙ୍କ ଅଫକୋର୍ସ ସେ ଫେଭରେଟ୍ ହିଁ ରୁହନ୍ତି ନା।